ନାଇଁ, ଏଇଟା ଆକ୍ଚୁଆଲି ହରର ପିକ୍ଚର ନୁହେଁ। ଏଇଟା ହେଉଛି ଗୋଟେ ସସ୍ପେନ୍ସ ଥ୍ରିଲର ମୁଭି ଏଇଟା। ତେଣୁକରି ଏଥିର ଯେଉଁ କଥା ଗୁଡ଼ିକ ରହିଛି, ଏ କଥା ଗୁଡ଼ିକ ଆମ ସମାଜରେ ଆଜି ବି ପ୍ରଚଳିତ କଥା ଗୁଡ଼ିକ। ତେଣୁକରି ଏ ପ୍ରକାରର ଆମେ ତାକୁ କିଏ କହୁଛି ଅନ୍ଧବିଶ୍ୱାସ ବି କହୁଛନ୍ତି, କିଛି ଲୋକ ଅଲଗା ଭାବରେ ତାକୁ ପ୍ରତିପାଦନ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଆଜି ବି ଏଗୁଡ଼ିକ ସମାଜରେ ଅଛି ବୋଲି ମୁଁ କହିବି। ଏବଂ ତାରି ଉପରେ ଏଇ ସିନେମାଟି, କେମିତି ଆମର ସମାଜରେ ଏସବୁ ରହିଛି, କେମିତି ସେ କୁସଂସ୍କାର ହେଉ ବା ଅନ୍ଧବିଶ୍ୱାସ ହେଉ, ତା ପାଇଁ କେମିତି ଲୋକଙ୍କର କ୍ଷତି ହେଉଛି ବା କ'ଣ ହେଉଛି, ଏଇକୁ ନେଇ ଏ ଚଳଚ୍ଚିତ୍ରଟି।
ଆଜ୍ଞା, ଅନେକ ଫିଲ୍ମ କରିଛନ୍ତି, ଏଟା କିଛି ନୂଆ କଳାକାର, କିଛି ପୁରୁଣା କଳାକାର, ସମସ୍ତେ ତ ମିଶିକି କରିବେ। କେମିତି ରହିଛି ସୁଟିଂ ସେଟ୍ର କେମିଷ୍ଟ୍ରି?
ବହୁତ ଭଲ, କାହିଁକିନା ଯେଉଁମାନେ ଆପଣ ନୂଆ କଳାକାର ବା ପୁରୁଣା କହୁଛନ୍ତି, ଯାହାଙ୍କୁ ଆପଣ ନୂଆ କଳାକାର ବୋଲି ବି କହୁଛନ୍ତି ବା ପୁରୁଣା କହୁଛନ୍ତି, ଏ ସମସ୍ତଙ୍କ ସାଙ୍ଗରେ ମୁଁ ଆଗରୁ କାମ କରିଛି। ତେଣୁକରି ନିଶ୍ଚିତ ଭାବରେ ମୋର ଯେଉଁ ଏକ୍ସପିରିଏନ୍ସ, ଏଇଟା ବହୁତ ଭଲ ଏକ୍ସପିରିଏନ୍ସ, କାହିଁକିନା ଏଥିରେ ନୈନା ଅଛନ୍ତି, ପୃଥ୍ୱୀରାଜ ଭାଇ ଅଛନ୍ତି, ଦେନ୍ ସମ୍ବିତ ଅଛନ୍ତି, ଶୀତଲ, ପୁନମ, ପ୍ରଜ୍ଞା, ଏମାନେ ସମସ୍ତେ ଅଛନ୍ତି ୟା ଦେହରେ। ତେଣୁକରି ଏ ସମସ୍ତଙ୍କ ସାଙ୍ଗରେ ମୁଁ ଆଗରୁ ବି ଅନେକ କାମ କରିଛି, ତେଣୁକରି ମୋ ପାଇଁ ନୂଆ ନୁହେଁ ଏଇ ମୁହଁ ଗୁଡ଼ିକ। ତେଣୁକରି ବହୁତ ଭଲ ଲାଗିଲା। ଆଉ ଯେଉଁ ଦୁଇଟି ନୂଆ ମୁହଁ ଥିଲା, ଯାହାଙ୍କ ସାଙ୍ଗରେ ଏଇ ଚଳଚ୍ଚିତ୍ରରେ ହିଁ ମୋର ପରିଚୟ ହେଲା, ସେଠି ହେଉଛନ୍ତି ଆମର ଯିଏ ପ୍ରଯୋଜକ ଅଛନ୍ତି ଅଜୟ ବାବୁ ଏବଂ ଯିଏ ନିର୍ଦ୍ଦେଶକ ଅଛନ୍ତି ସେ ହେଉଛନ୍ତି ଜିତେନ୍ଦ୍ର। ତେଣୁକରି ସେ ଦୁଇ ଜଣଙ୍କ ସାଙ୍ଗରେ କାମ କରିକି ବହୁତ ଭଲ ଲାଗିଲା।
ମୁନା ଭାଇଙ୍କ ସବୁ ଫିଲ୍ମରେ ତାଳି ମାରନ୍ତି, ଫିଲ୍ମ ନେଇ କେତେ ଆଶାବାଦୀ ଅଛନ୍ତି?
ନାଇଁ, ନିଶ୍ଚିତ ଭାବରେ ମଣିଷ ତ ଆଶାବାଦୀ ରହିବା ସବୁବେଳେ ଦରକାର, କିନ୍ତୁ ଆଶା ରଖିବା ସହିତ ତା ସାଙ୍ଗରେ ଆମକୁ ଚଳଚ୍ଚିତ୍ରଟି କେତେ ଭଲ ହେବ ସେଇଟାକୁ ଆଗ ଚିନ୍ତା କରିବା ଦରକାର। ଯଦି ଚଳଚ୍ଚିତ୍ରଟି ଆମେ ଭଲ ଭାବରେ ସବୁ ଦିଗକୁ ଯଦି ଆମେ ଦୃଷ୍ଟି ରଖିକି ଯଦି ତିଆରି କରିଥିବା ସେ ଚଳଚ୍ଚିତ୍ର, ତାହେଲେ ନିଶ୍ଚିତ ଭାବରେ ତାଳିର ଆଶାଟାକୁ ଆମେ ରଖିବା ଦର୍ଶକଙ୍କ ପାଖରୁ।
ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକଙ୍କୁ ଏତିକି କହିବି ଯେ ଆପଣମାନେ ଆସନ୍ତୁ ଏବଂ ସିନେମା ହଲ୍ ପାଇଁ ଏ ସିନେମାଟି ମୋତେ କହିବାକୁ ପଡ଼ୁଛି ଆଜି, କିନ୍ତୁ ସିନେମା ହଲ୍ରେ ଏଇଠି ରିଲିଜ୍ ହେବ ଏବଂ ନିକଟ ଭବିଷ୍ୟତରେ ରିଲିଜ୍ ହେବ। ଆଉ ଯେଉଁଦିନ ଡେଟ୍ ଫାଇନାଲ୍ ହେଇଯିବ, ଆପଣମାନଙ୍କୁ ଆମେ ଆପଣମାନଙ୍କ ଜରିଆରେ ଆମେ ଦର୍ଶକଙ୍କୁ ଜଣାଇଦେବା ଯେ କେଉଁ ଦିନ ରିଲିଜ୍ ହେଉଛି, ବା ଯଦି ପୋଷ୍ଟର କି ହୋର୍ଡ଼ିଂ ସେମିତି ଲାଗିଲା, ସେଥିରୁ ବି ଆପଣମାନେ ଜାଣିପାରିବେ ଯେ ସିନେମା ହଲ୍ରେ କେଉଁଠି କେଉଁଠି ରିଲିଜ୍ ହେଉଛି। ଆଉ ମୁଁ କହିବି ଆପଣମାନଙ୍କର ସେଇ ସ୍ନେହ, ଶ୍ରଦ୍ଧା, ବିଶ୍ୱାସ ତାକୁ ଫେରେଇ ଆଣିବା ପାଇଁ ଯାହା ଚେଷ୍ଟା କରିବା ଦରକାର ଆମେ କରୁଛୁ। ବାସ୍, ଆପଣମାନଙ୍କର ସହଯୋଗର ଟିକେ କାମନା ରଖିବି। ସେ ରିଲିଜ୍ ଡେଟ୍ଟା ଫାଇନାଲ୍ ହେଇଗଲା ପରେ ଆମେମାନେ ଆମର ପ୍ରଡକ୍ସନ୍ ଟିମ୍ ଜଣେଇଦେବେ ସେଇଟା କେବେ ରିଲିଜ୍ ହେବ।
ଭାଇ, ଏଇଟା କୋଭିଡ ଟାଇମରେ ସୁଟିଂ ୟାର ମାନେ ଚାଲିଥିଲା ପ୍ରିପାରେସନ୍, ସେଇଟା କିଭଳି ରହିଥିଲା?
ହଁ, ଏଇଟା ହଁ, ବଡ଼ କଷ୍ଟକର ରହିଥିଲା, ଯେହେତୁ ଆମର କିଛି SOP ଥିଲା କୋଭିଡ଼ର। ତେଣୁକରି ତାକୁ ମାନିବା କିଛି ସମୟ ପାଇଁ ଆମକୁ ବନ୍ଦ କରିବାକୁ ପଡ଼ିଲା, ସୁଟିଂକୁ ବି ବନ୍ଦ କରିବାକୁ ପଡ଼ିଲା। ଯେତେବେଳେ ସବୁଆଡ଼େ ଲକଡାଉନ୍ ହେଇଗଲା ତ ଆମକୁ ବନ୍ଦ କରିବାକୁ ପଡ଼ିଲା। ସୋ ଗୁଡ଼ାଏ ହର୍ଡଲ୍ସ ଭିତରେ ଯାଇକି ଆମକୁ କରିବାକୁ ପଡ଼ିଛି ଏ ସିନେମାଟି। କିନ୍ତୁ ଭଲ ଜିନିଷ ଯେ ସବୁଠୁ ଏତେ କଷ୍ଟ ସତ୍ତ୍ୱେ, ଯେଉଁ ଆମର କୁହାଯାଏ ଯେ କଷ୍ଟ କଲେ କୃଷ୍ଣ ମିଳନ୍ତି, ତ ମୋତେ ଲାଗୁଛି ଯେ ଏତେ କଷ୍ଟ ଆମେ କରିଛୁ ଆଣ୍ଡ ସତ୍ ମନରେ ତାକୁ କରିଛୁ, ତ ନିଶ୍ଚିତ ଆଶା କରିବୁ ଯେ କିଛି ଭଲ ଫଳ ତ ୟା ଦେହରେ ପାଇବୁ।
ଅଳ୍ପ ଟିମ୍ ମେମ୍ବର ସହିତ ଯୋଉ ଲୋକେସନ ସବୁ ଚୁଜ୍ କରାହେଇଥିଲା, ଏତେ ଡିଷ୍ଟାନ୍ସ ରହିକି କେମିତି ଟିମ୍ ମେମ୍ବର ସବୁ ଆଫୋର୍ଡ କରିଥିଲେ କୋଭିଡ ଟାଇମରେ?
ଅଳ୍ପ ଟିମ୍ ମେମ୍ବର?
କୋଭିଡ ଟାଇମରେ ଯୋଉ
ନାଇଁ।
ନାଇଁ, ଅଳ୍ପ ଟିମ୍ ମେମ୍ବର ସେତେବେଳେ ଆମେ ବନ୍ଦ କରିଦେଇଥିଲୁ। ଯେତିକି ଲୋକ ଆମକୁ ଦରକାର ମ୍ୟାନ୍ ପାୱାର, ସେତିକିରୁ ଯଦି କମ୍ ହେବ ତାହେଲେ ସୁଟିଂ କରିବାକୁ ଅସୁବିଧା ହେଇଯିବ। ତେଣୁକରି ଆମେ ସେ ସମୟରେ ବନ୍ଦ କରାହେଇଥିଲା। ଯେତେବେଳେ କୋଭିଡ଼ର ରୁଲ୍ସ ରେଗୁଲେସନ୍ସ ଆସିଗଲା, ସେତେବେଳେ ଆମକୁ ବନ୍ଦ କରିବାକୁ ପଡ଼ିଥିଲା। ପୁଣି ଆଉଥରେ ଯେତେବେଳେ ରିଓପନ୍ ହେଲା ସବୁ ଜିନିଷ, ପୁଣି ଆଉଥରେ ଆମେ ଯାଇକି ତାକୁ ସେ ଫୁଲବାଣୀ ପଟରେ ବି କରାହେଇଥିଲା। ବଟ୍ ଯେତିକି ଆମର କ୍ରୁ ମେମ୍ବର ଦରକାର ଥିଲା ସବୁ ନେଇକି, ଆଉ ଯେଉଁ ଯେଉଁ ଇକ୍ୱିପମେଣ୍ଟସ୍ ଦରକାର, ଯାହା ବି ଦରକାର, ସୋ ପ୍ରଯୋଜନା ସଂସ୍ଥା ତରଫରୁ କୌଣସି କମ୍ପ୍ରମାଇଜ୍ ବି କରାଯାଇନି। ଯାହା ବି ଦରକାର, they have tried the level best.
ଗୋଟେ
ମୁନା ଭାଇଙ୍କୁ ଏଥିରେ ଆକ୍ସନରେ କିଛି ଦେଖିବାକୁ ମିଳିବ ନା ନର୍ମାଲ ଚରିତ୍ର?
ହଁ, ସବୁ ଯେକୌଣସି କ୍ୟାରେକ୍ଟର ଆମେ କରୁ, ସବୁଥିରେ ଗୋଟେ ଆକ୍ସନ୍ ଥାଏ, ତାର ଗୋଟେ ରିଆକ୍ସନ୍ ଥାଏ। ଆମେ ଆକ୍ସନ୍ କହିଲେ ଖାଲି ଫାଇଟିଂକୁ ବୁଝୁ, କିନ୍ତୁ ୟା ଦେହରେ ପ୍ରତ୍ୟେକଟି ଜିନିଷ ରହିଛି। ତା ଦେହରେ emotions, different different type of emotions ଅଛି ୟା ଦେହରେ। ତ ସେଇ ଜିନିଷଟାକୁ ରଖାହେଇଛି। ଆଉ ବେଷ୍ଟ ପାର୍ଟ ହେଉଛି ଯେଉଁଟା ମୁଁ ଜଣେଇବି, ୟାର ଯିଏ ପ୍ରଯୋଜକ ଅଛନ୍ତି ସେଇ ହେଉଛନ୍ତି ୟାର କାହାଣୀକାର ଆଉ ସେଇ ହେଉଛନ୍ତି ୟାର ସଂଳାପ ଲେଖକ। ତେଣୁକରି ଭଲ ଲାଗିଲା ଯେ ତାଙ୍କର ଇନଭଲଭମେଣ୍ଟ। ଆଉ ଆମେ ଭାବୁଥିବା ଯେ ଜଣେ ପ୍ରଯୋଜକ କେମିତି କଲେ, ବଟ୍ ମେ ବି ତାଙ୍କର ରାଇଟିଂର ହ୍ୟାବିଟ୍ସ ଅଛି ବା କାହାଣୀ ପଢ଼ିବା, ଇଏ କରିବା, ଏସବୁର ହ୍ୟାବିଟ୍ସ ଅଛି। ସେଥିପାଇଁ ଏମିତି ଗୋଟେ ସୁନ୍ଦର କାହାଣୀଟେ ସେ ଭାବି ପାରିଛନ୍ତି।
ଆଉ ଡାଇଲଗ୍ ବି ସେ ସେମିତି ଭଲ ଡାଇଲଗ୍ ବି ତା ଦେହରେ ଲେଖିଛନ୍ତି। ସୋ ଅନେକ କିଛି ଆମକୁ ଭାବିବାକୁ ପଡ଼ିନି ତା ଭିତରେ। ତେଣୁକରି ନିହାତି ଜଣେ ପ୍ରଫେସନାଲ୍ ହିସାବରେ ସେ କାମ କରିଛନ୍ତି।
ସମ୍ବିତକୁ ଆଗରୁ ଆପଣଙ୍କ ସାଥେ ଭାଇ କ୍ୟାରେକ୍ଟର ହଉ କି ଅନେକ ଗୁଡ଼ିଏ ମାନେ ଗୋଟେ କୋ ଷ୍ଟାର ହିସାବରେ ଗୋଟେ ଭଲ କ୍ୟାରେକ୍ଟର ଦେଖିବାକୁ ମିଳିଥିଲା, କିନ୍ତୁ ଏଥିରେ କୋଉ ଟାଇପ୍ର
ଏଥିରେ ସମ୍ବିତଙ୍କ ମୋର ଚରିତ୍ର ଯେଉଁଟା, ସେଇଟା ହେଉଛି ଜେଜେବାପା ଏବଂ ନାତିର କ୍ୟାରେକ୍ଟର। ସୋ ସମ୍ବିତ ହେଉଛନ୍ତି ମୋର ନାତି। ଆଉ ଗୋଟେ ଦୁଇଟା ଫେଜ୍ରେ ଅଛି ମୋର, ଗୋଟେ ୟଙ୍ଗ ଟାଇମ୍ର କିଛି କାହାଣୀ ଅଛି ଏ କାହାଣୀ ଭିତରେ, ୟଙ୍ଗ ଫେଜ୍ ଗୋଟେ ଅଛି, ଆଉ ଗୋଟେ ଫେଜ୍ ଯେଉଁଟା ସେଇଟା ଓଲ୍ଡ ଏଜ୍ରେ ଆସୁଛି।
ତାମାନେ କହିପାରିବା ଯେ ମୁନ୍ନା ଭାଇ ଏଥିରେ ୟଙ୍ଗ ଜେଜେବାପା?
ନାଇଁ, ୟଙ୍ଗ ଜେଜେବାପା ନୁହଁ, ୟଙ୍ଗ ସମୟର ଗୋଟେ ଫେଜ୍ ଅଛି। ସେତେବେଳେ ସମ୍ବିତ ଜନ୍ମ ହେଇନଥିଲା। ଯେତେବେଳେ ସମ୍ବିତ ଜନ୍ମ ହେଇକି ଯେତେବେଳେ ସିଏ ବଡ଼ ହେଉଛି, ସେତେବେଳକୁ ମୋର ବୟସ ବଢ଼ିଗଲାଣି ସେତେବେଳେ।
ଠିକ୍ ଅଛି।
ଦର୍ଶକ କେତେ ପସନ୍ଦ ଆସିବ ବୋଲି ଆପଣ ଆଶା ରଖିଛନ୍ତି ଯେ?
ସେଇଟା ଦର୍ଶକ କହିପାରିବେ। ଆମେ ସିନେମାଟି ଭଲ କରିବା ପ୍ରଚେଷ୍ଟା କରିଛୁ, ସମସ୍ତେ ଚେଷ୍ଟା କରିଛୁ କେତେ ଭଲ ସିନେମାଟେ କରିବୁ। ବାକି ଭଲ ଲାଗିବା ସେଇଟା ସବୁବେଳେ ସେ ଅଧିକାର ହେଉଛି ଦର୍ଶକଙ୍କର। ତେଣୁକରି ଆଶା କରିପାରିବା ଯେ ଦର୍ଶକଙ୍କୁ ଭଲ ଲାଗିବ କହିକି, କିନ୍ତୁ କେତେ ଭଲ ଲାଗିବ ସେଇଟା ଦର୍ଶକ ହିଁ ତା'ର ଜଜମେଣ୍ଟ ଦେଇପାରିବେ ବା ସେଇଠି ମାର୍କ ଦେଇପାରିବେ।
ନୈନା ଦାସଙ୍କ ବିଷୟରେ କ'ଣ କହିବେ, ଯିଏକି ମାନେ କିଛି ଦିନ ପରେ ପୁଣି ପରଦାକୁ ଆସିଛନ୍ତି?
କିଛି ଦିନ ହଁ, ସେ ରହୁଥିଲେ, ବଟ୍ ନୈନା ଆସିକି ତ ମଝିରେ ମଝିରେ ସେ କାମ କରୁଥିଲେ। ମୁଁ ଯେତେଦୂର ଜାଣିଛି ମଝିରେ କିଛି କିଛି କାମ କରୁଥିଲେ, ବଟ୍ ମୋ ସାଙ୍ଗରେ ଆମେ, ମୋର ମନେ ପଡ଼ୁନି, କିଛି ବର୍ଷର ବ୍ୟବଧାନ ପରେ ଆମେ ପୁଣି ଆଉଥରେ ଏକାଠି କାମ କଲୁ। ସୋ ହୁଏ ସେମିତି, ସେଇଟା ରହେ, ଗୋ ଅଫ୍ the life. ତେଣୁକରି ସମସ୍ତଙ୍କ ସାଙ୍ଗରେ ସବୁବେଳେ କାମ କରିହେବ ସେମିତି ବି କେଉଁଠି ନଥାଏ। ତେଣୁକରି କିନ୍ତୁ ଭଲ ଲାଗେ ଯେଉଁମାନେ ସହ କଳାକାର ବା ସାଥୀ କଳାକାର, ଯାହାଙ୍କ ସାଙ୍ଗରେ ଆମେ କରିଛେ କାମ, ଯାହାଙ୍କ ସାଙ୍ଗରେ ଆମେ ଜାଣିଛେ ଯାହାଙ୍କୁ, ବା ଯେଉଁମାନଙ୍କ ସାଙ୍ଗରେ ଆମେ କାମ କରିବାକୁ କମ୍ଫର୍ଟେବଲ୍, ଯଦି ସେମାନେ ରହିଲେ ତ ଆଉ ଟିକେ ସହଜ ହେଇଯାଏ କାମଟା।
ଆଜ୍ଞା।